ପ୍ରେମ ପାଇଁ ନେଇଗଲେ ଭାବି ସ୍ୱାମୀର ଜୀବନ। ଜନ୍ମଦିନରେ ଭାବି ସ୍ୱାମୀକୁ 350 ଫୁଟ ତଳକୁ ଠେଲିଦେଲେ। ସ୍ତ୍ରୀ ହେବା ଆଗରୁ ନାଗୁଣୀ ହୋଇ ଦଂଶିଲେ। ମରଣ ବି ଏମିତି ଆସେ, ଏକଥା ସେ କେବେ ବି ଭାବିନଥିବେ। ଯାହାକୁ ଜୀବନସାଥୀ କରିବେ ବୋଲି ସ୍ଥିର କରିଥିଲେ, ଆଉ ସେଥିପାଇଁ ତାଙ୍କ ସହ ନିର୍ବନ୍ଧ ମଧ୍ୟ ସରିଥିଲା। ଆଉ 2ଟା ମାସ ପରେ ଯାହା ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତେ, ଶେଷରେ ସିଏ ହିଁ ସାଜିଲା ସୈତାନ। ଯାହା ହାତ ଧରି ସାତ ଜନ୍ମର ସାଥୀ ହୋଇଥାନ୍ତେ, ସିଏ ହିଁ ନେଇଗଲା ଜୀବନ। ଆଜ୍ଞା ହଁ, ଏଠାରେ ମୁମ୍ବାଇର ବହୁଚର୍ଚ୍ଚିତ ଅରବପତି କେତନଙ୍କ ହତ୍ୟାକାଣ୍ଡ ବିଷୟରେ କୁହାଯାଇଛି। କେତନ ଅଗ୍ରୱାଲ ଜଣେ କୋଟିପତି। ନଭେମ୍ବର ମାସରେ ତାଙ୍କୁ ତାଙ୍କର ଭାବି ସ୍ତ୍ରୀ ସିଆଙ୍କ ସହ ବିବାହ ହୋଇଥାନ୍ତା। ଆଉ ସିଆଙ୍କ ଜନ୍ମଦିନରେ ତାଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ସରପ୍ରାଇଜ ପ୍ଲାନ୍ ମଧ୍ୟ କେତନ କରିଥିଲେ। କିନ୍ତୁ କେତନ ଜାଣିନଥିଲେ ସେଦିନ ହିଁ ତାଙ୍କ ଜୀବନର ଶେଷ ଦିନ ହେବ, କାରଣ ସିଆ ନିଜ ପୁରୁଷ ବନ୍ଧୁଙ୍କ ପାଇଁ କେତନର ଜୀବନ ନେଇଯାଇଥିଲା। ଯୋଉ ସିଆର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ କେତନ ଏତେ ସବୁ କିଛି ପ୍ରସ୍ତୁତି କରିଥିଲେ, ଶେଷରେ ସେଇ ଝିଅ ନିଜର ପ୍ରେମ ପାଇଁ ପୁରୁଷ ବନ୍ଧୁ ସହ ମିଶି 350 ଫୁଟ ତଳକୁ କେତନକୁ ଫିଙ୍ଗି ଜୀବନ ନେଇଗଲା। କିନ୍ତୁ ଅଭିନୟ ଏଭଳି କରିଥିଲା ଯେ କେତନ ଟିକେ ଝଲକ ବି ପାଇନଥିଲେ ଯେ ଏଭଳି ସୁନ୍ଦର ଆଉ ଉପରେ ଏତେ ଭଲ ପାଇବା ଦେଖାଉଥିବା ଚେହେରା ପଛରେ ଏଭଳି ସୈତାନ ଲୁଚିଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖାଯାଉଛି ସେମାନଙ୍କର ପ୍ରେମ କାହାଣୀ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ଯେତେବେଳେ କେତନ କାରରେ ବସି ସିଆଙ୍କ ଆଖିରେ ପଟି ବାନ୍ଧି ସୁନ୍ଦର ଫୁଲ ଦିଅନ୍ତି, ସେତେବେଳେ ତାଙ୍କ ମୁହଁର ଭାବପ୍ରବଣତାରୁ କେହି ଅନୁମାନ କରିପାରି ନଥିଲେ ଯେ ସେହି ମୁହୂର୍ତ୍ତରେ ସିଆଙ୍କ ମନରେ ଏକ ଭୟଙ୍କର ହତ୍ୟା ଷଡ଼ଯନ୍ତ୍ର ଚାଲିଛି। ହତ୍ୟାର ଗୋଟିଏ ମାସ ପୂର୍ବରୁ ସିଆଙ୍କ ଇନଷ୍ଟାଗ୍ରାମ ପୋଷ୍ଟଗୁଡ଼ିକ ଉଭୟଙ୍କ ମଧ୍ୟରେ ଏକ ଗଭୀର ପ୍ରେମପୂର୍ଣ୍ଣ ସମ୍ପର୍କ ଦେଖାଇଥିଲା। ଅନଲାଇନରେ ସେମାନେ ଏକ ଉତ୍ତମ ଦମ୍ପତି ଭାବରେ ନିଜକୁ ପୋଷ୍ଟ ଦେଉଥିଲେ। କେତନ ତାଙ୍କୁ ଦେଇଥିବା ଫୁଲ ଦେଖି ସିଆ ଖୁସିରେ ଝଲସି ଉଠୁଥିଲେ, ଯେପରି ସେ ସମଗ୍ର ବିଶ୍ୱକୁ ଗ୍ରହଣ କରିଛନ୍ତି। ମୁହଁରେ ଆନନ୍ଦ, ହୃଦୟରେ ଥିବା ଭଲ ପାଇବା ବାରି ହୋଇ ପଡୁଥିଲା। କିନ୍ତୁ ପରବର୍ତ୍ତୀ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଜନ୍ମଦିନରେ କେତନ ଯେତେବେଳେ ତାଙ୍କ କାରର ଛାତ ଖୋଲିଲେ ଆଉ ସୁନ୍ଦର ଫୁଲ ସାଜସଜ୍ଜା ଦେଖି ସିଆଙ୍କ ମୁହଁ ଆନନ୍ଦରେ ପୂର୍ଣ୍ଣ ହୋଇଯାଇଥିଲା। ସେ ତୁରନ୍ତ କେତନକୁ ଆଲିଙ୍ଗନ କରିଥିଲେ। ସିଆଙ୍କୁ ଆଲିଙ୍ଗନ କରିବା ସମୟରେ କେତନର ଆନନ୍ଦର ସୀମା ରହିଲା ନାହିଁ। ସେ ଜାଣିନଥିଲେ ଯେ ସେ ଯେଉଁ ସିଆକୁ ଏତେ ଭଲ ପାଉଥିଲେ, ସେ ତାଙ୍କ ଜୀବନ ନେବାକୁ ପ୍ରସ୍ତୁତ। ପୂର୍ବ ସମୟର ଷଡ଼ଯନ୍ତ୍ରକୁ ସେ ବୁଝିପାରିନଥିଲେ। ସେ ଜାଣିନଥିଲେ ଯେ ସିଆର ନିଷ୍ପାପ ମୁହଁ ପଛରେ ଜଣେ ଭୟଙ୍କର ମହିଳା ଲୁଚି ରହିଛି। କେତନକୁ ସିଆ ଯାହା ଦେଖାଉଥିଲେ, ସେ ତାକୁ ସତ୍ୟ ଭାବରେ ଗ୍ରହଣ କରୁଥିଲେ ଆଉ ଶେଷରେ ନିଜ ଜୀବନ ଦେଇଦେଲେ। ତେବେ ଏଭଳି ଘଟଣାରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV digital.